ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ସାହସ କରିଥିଲେ ଏବଂ ରତ୍ନଭଣ୍ଡାର ମଧ୍ୟ ମୁଖ୍ୟ ପ୍ରଶାସକ ସେବାୟତଙ୍କର ମିଳିତ ଆନୁକୂଲ୍ୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ସେଥିପାଇଁ ରାଜ୍ୟ ସରକାର ଗୋଟେ ଟିମ୍ ଗଠନ କରିଥିଲେ, ଯେଉଁ ଟିମ୍ ମଧ୍ୟ ସେଥିରେ ଉପସ୍ଥିତ ରହି ସମସ୍ତ ମହାପ୍ରଭୁଙ୍କ ଅଳଙ୍କାରକୁ ସ୍ଥାନାନ୍ତରିତ କରିଥିଲେ। କାରଣ ଗୁଜବ ଉଠୁଥିଲା ଯେ ରତ୍ନଭଣ୍ଡାର ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଫାଟ ସୃଷ୍ଟି ହେଇଛି ଏବଂ ପାଣି ଦେଉଛି। ଏହାକୁ ମରାମତି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଏହାକୁ ହାତେଇଥିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଅଳଙ୍କାର ରତ୍ନଭଣ୍ଡାରରୁ ବାହାରି ବାହାର ସ୍ଥାନରେ ରଖାଯାଇଛି ଏବଂ ତାହା ମଧ୍ୟ ସୁରକ୍ଷିତ ରହିଲେ ମଧ୍ୟ ଯେହେତୁ ଆମେ ଯେପରି ଘରର ଅଳଙ୍କାର କେଉଁଠି ଅନ୍ୟ ଜାଗାରେ ରଖିଲେ ଯେପରି ରହେ, ସେହିପରି ଭାବରେ ରହିଛି। ତେଣୁ ଏହାର ମଧ୍ୟ ରିପୋର୍ଟ ଆସିଯାଇଛି। ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ମୁଖ୍ୟ ପ୍ରଶାସକ, ଓଡ଼ିଶା ସରକାର ଏବଂ ସମସ୍ତ ସେବାୟତଙ୍କର ମିଳିତ ଭାବରେ ଯେପରି ଭାବରେ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯିବ ଏବଂ ପୁନଶ୍ଚ ସେଇ ମହାପ୍ରଭୁଙ୍କ ଅଳଙ୍କାର ଯେପରି ସୁରକ୍ଷିତ ରହିବ ସେଇ ରତ୍ନଭଣ୍ଡାର ଭିତରେ, ତାହାକୁ ପୁଣି ଯେଉଁ ଜାଗାରେ ଥିଲା ସେଇ ସ୍ଥାନରେ ଗଣତି କରାଯାଇ ମଣତି କରାଯାଇ ରଖାଯିବ। ଏହା ଯଥାଶୀଘ୍ର କରିବା ନିହାତି ଆବଶ୍ୟକ, କାରଣ ମହାପ୍ରଭୁଙ୍କର ଅଳଙ୍କାର ବର୍ତ୍ତମାନ ବାହାରେ ଅଛି। ଯେତେ CCTV camera ଜରିଆରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ଅଳଙ୍କାର ବର୍ତ୍ତମାନ ରତ୍ନଭଣ୍ଡାରରୁ ବାହାରି ବାହାରେ ରଖାଯାଇଛି। ତେଣୁ ଏହାକୁ ଯଥାଶୀଘ୍ର ମରାମତି କରାଯାଇ ମହାପ୍ରଭୁଙ୍କ ଅଳଙ୍କାର ପୁନଶ୍ଚ ତାଙ୍କର ରତ୍ନଭଣ୍ଡାରକୁ ନିଆଯିବାଟା ନିହାତି ଦରକାର।
କିନ୍ତୁ ଆଉ
ଏଥିପ୍ରତି କୌଣସି ରାଜନୀତି ନକରି ଯେପରି ଭାବରେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କର ଅଳଙ୍କାର ସୁରକ୍ଷିତ ରହିବ ଏବଂ ଅଳଙ୍କାରର ଯଦି ମରାମତି କିଛି ଥାଏ ତାହା ମଧ୍ୟ କରାଯାଇପାରିବ ଏବଂ ବେଶୀ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକତା ଯଦି ଥାଏ ତାହା କରାଯିବା ଦରକାର। ପଡ଼ିଲେ ଯଦି ଗୁଜବ ଉଠୁଛି, ଯେଉଁ ଆମର ଅଛି ସୁଡ଼ଙ୍ଗ ଅଛି କିମ୍ବା କୌଣସି ଜାଗାରେ ରହିଯାଇଥିବ, ତାହା ମଧ୍ୟ ଆଉ ଥରେ ଦ୍ୱିତୀୟ ଥର ତାହାକୁ ସ୍କାନିଂ କରି ପୁନଶ୍ଚ ତାର ସମ୍ପୂର୍ଣ୍ଣ ରିପୋର୍ଟ ଆଣିବା ପାଇଁ ନିହାତି ଆବଶ୍ୟକତା ରହିଛି।
ଆଉ ଯେଉଁ ସୁଡ଼ଙ୍ଗ ଫୁଡ଼ଙ୍ଗ କଥା କୁହାହେଉଥିଲା, ତାକୁ ତ ସ୍ପଷ୍ଟ କରିଦେଇଛନ୍ତି।
ଶ୍ରୀମନ୍ଦିରରେ ସମସ୍ତ କଥା ଶୁଣିବାକୁ ପଡ଼ୁଛି, କାରଣ ଏ ମହାପ୍ରଭୁଙ୍କର ଏମିତି ଏକ ଜାଗା, କୌଣସି ପ୍ରକାର ଏଠି ଆମର ବୈଜ୍ଞାନିକ କାରଣ ଏଠି ଦର୍ଶାଇ ପାରିବା ନାହିଁ। ତେଣୁ ଯେଉଁ ଗୁଜବ କଥା ଆମେ ଶୁଣୁଥିଲୁ ତାହା କିଛି ସ୍ପଷ୍ଟ ମଧ୍ୟ ହେଇଯାଇଛି, ଯାହାକି ରିପୋର୍ଟ ଆସିଯାଇଛି। ତାକୁ ଅନୁସନ୍ଧାନ କରି ରାଜ୍ୟ ସରକାର ହୁଅନ୍ତୁ, ଆମର ମୁଖ୍ୟ ପ୍ରଶାସକ ମହୋଦୟ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ମିଳିତ ଭାବରେ କିପରି ଭାବରେ ଏହାର କାର୍ଯ୍ୟ କରାଯିବ ଏବଂ ସୁରକ୍ଷା ରଖାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷା ଏବଂ ରତ୍ନ ଅଳଙ୍କାରର ସୁରକ୍ଷା।
ହଁ, କିନ୍ତୁ ମୁଁ ଯଦି କହିପାରିବା, ରତ୍ନଭଣ୍ଡାର ଖୋଲିବା, ରତ୍ନ ଅଳଙ୍କାର ବା ସିଫ୍ଟ କରିବା, ଏକୁ ପବ୍ଲିକ ଇଏ ନ କରିବା ଏବଂ ଗୁପ୍ତ ରଖିବା ଉଚିତ କି?
ଦେଖନ୍ତୁ, ରତ୍ନ ମହାପ୍ରଭୁଙ୍କର ଯେହେତୁ ରତ୍ନ ଅଛି, ତାହା ପ୍ରତି କିଛି ସେବକ ମଧ୍ୟ ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ରାଜ୍ୟ ସରକାର ସମସ୍ତେ ସେଇ ଦାୟିତ୍ୱରେ ଅଛନ୍ତି। ତ ସାର୍ବଜନୀନ ଯେଉଁ କାର୍ଯ୍ୟ କରାଯାଉ କିମ୍ବା ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ଅଛି ତାହା କୁହାଯାଉ, କିନ୍ତୁ ଆମର ଯେପରି ଘରେ ଆମେ କିଛି ଅଳଙ୍କାର ରଖିଥାଉ ତାହାକୁ ସାର୍ବଜନୀନ କରାଯାଏ। ମହାପ୍ରଭୁଙ୍କ ଅଳଙ୍କାର ସେପରି ଭାବରେ ସମ୍ପୂର୍ଣ୍ଣ ରଖାଯାଉ, ଯେପରି ଭାବରେ କାଗଜପତ୍ର ହିସାବରେ ମହାପ୍ରଭୁଙ୍କ ଅଳଙ୍କାର ଯେଉଁ ଦାୟିତ୍ୱରେ ଥିବା ସେବାୟତମାନଙ୍କର ଅଧୀନକୁ ତାକୁ ନିଆଯାଉ ଏବଂ ସେଇ କାର୍ଯ୍ୟ କରାଯାଉ। ତେଣୁ ଯାହା ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବେ ଏବଂ ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ, ସେଇଟା ସବୁଠୁ ବଡ଼ କଥା।